ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ସାମ୍ବର। ଏଇଟା ଦକ୍ଷିଣ ଭାରତର ଗୋଟେ ପପୁଲାର ରେସିପି। ସାମ୍ବର ଖାଇବାକୁ ତ ସମସ୍ତଙ୍କୁ ଭଲ ଲାଗିଥାଏ। ଆଜି ମୁଁ ଆପଣମାନଙ୍କୁ ବିନା ପିଆଜ ରସୁଣରେ କେମିତି ମୁଁ ସାମ୍ବର ବନାଏ, ସେଇଟା ବନେଇକି ଦେଖେଇବି। ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ତ ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ଆଜିର ରେସିପିଟା। ତ ମୁଁ ଏଠି ଫାଷ୍ଟରେ ଦେଖନ୍ତୁ ନେଇଛି ପଞ୍ଚଫୁଟଣ ହାଫ୍ ଟେବୁଲ୍ ସ୍ପୁନ୍ ଆଉ ଶୁଖିଲା ଲଙ୍କା 2ଟା, ହଳଦୀ 1/4 ସ୍ପୁନ୍ ନେଇଛି, ସାମ୍ବର ମସଲା ହାଫ୍ ଟେବୁଲ୍ ସ୍ପୁନ୍ ଆଉ କରି ଲିଭ୍ସ, ଲୁଣ, ଆମ୍ବୁଲ। ଆଉ ଭେଜିଟେବୁଲ୍ସରେ ନେଇଛି ଆଳୁ, ଗାଜର, ଟମାଟର, ଲାଉ ଆଉ ବୋଇତାଳୁ। ଆପଣମାନେ ଅଲଗା ଯେଉଁ ଭେଜିଟେବୁଲ୍ସ ବି ଆଡ଼୍ କରିପାରିବେ। ଡାଲି ଏଠି ନେଇଥିଲି ମୁଁ ଗୋଟେ କପ୍ ଆଉ ତାକୁ ମୁଁ ଅଧା ଘଣ୍ଟା ପାଣିରେ ବତୁରେଇକିନା ଭଲ ଭାବରେ ଧୋଇକି ରଖିଦେଇଥିଲି। ଡାଲି ବଢ଼ିଆ ସେ ବତୁରି ଯାଇଛି। ତାପରେ ମୁଁ ଏଠି ଦେଖନ୍ତୁ ଡାଲିକୁ ଫୁଟେଇ ଦେଲି। ଡାଲି ଯେତେବେଳେ ଆମର ଫୁଟିଯାଏ ନା, ସେ ଯେଉଁ ଫେଣଟା ବାହାରେ, ମୁଁ ତାକୁ ସବୁବେଳେ ବାହାର କରିଦିଏ। ଯେତେବେଳେ ଆମର ଦେଖନ୍ତୁ ଫୁଟିଗଲାଣି, ତାପରେ ମୁଁ ସବୁ ଭେଜିଟେବୁଲ୍ସକୁ ସେଠି ପକେଇବି। ଆଳୁକୁ ପକେଇଲି, ତାପରେ ଲାଉକୁ ପକେଇବା। ସବୁ ଭେଜିଟେବୁଲ୍ସ, ଯାହା ବି ଭେଜିଟେବୁଲ୍ସ ଆମେ କାଟିଛେ, ଗାଜର, ବୋଇତାଳୁ, ଟମାଟର, ସବୁକୁ ସେଠି ଆମେ ପକେଇବା। ସାମ୍ବରଟା ତ ଏତେ ବଢ଼ିଆ ଲାଗେ ନା, ଇଡ଼ଲି, ବଡ଼ା, ଦୋସା, ଭାତ ସବୁଥିରେ ବଢ଼ିଆ ଲାଗେ ଖାଇବା ଲାଗି। ଦେଖନ୍ତୁ, ତାପରେ ମୁଁ କ'ଣ କଲି, ଅଦା କୋରିକିନା ଟିକେ ପକେଇଦେଲି। ଅଦା ପକେଇଲା ପରେ ଗ୍ୟାସ୍ର ଏଇ ଯେଉଁ କୁକର୍ର ଲିଡ଼୍କୁ ବନ୍ଦ କରିଦେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ବସେଇଲି। ଦେଖନ୍ତୁ, ଏବେ ଆମର ଡାଲି ପୁରା ସିଝି ଯାଇଛି। 4ଟା ସିଟି ମୁଁ ମାରିଲି। ତ 4ଟା ସିଟିରେ ଦେଖନ୍ତୁ କେତେ ସୁନ୍ଦର ଆମର ଡାଲିଟା ପୁରା ସିଝି ଯାଇଛି। ସାମ୍ବର କଲାବେଳେ ଡାଲିକୁ ଟିକେ ଭଲ ଭାବରେ ସିଝେଇବାକୁ ହୁଏ। ତାପରେ ମୁଁ ଏଠି ନେଲି ଗୋଟେ ବଡ଼ ଚାମଚ ତେଲ। ତେଲ ଯେତେବେଳେ ଆମର ଗରମ ହେଇଯିବ, ଆମେ ସେଠି ପକାଇବା ପଞ୍ଚଫୁଟଣ। ଦେଖନ୍ତୁ, ପଞ୍ଚଫୁଟଣ ଫୁଟି ଆସିଲାଣି। ଫୁଟି ଆସିଲା ପରେ ଆମେ ଶୁଖିଲା ଲଙ୍କାକୁ ସେଠି ପକାଇବା। ଶୁଖିଲା ଲଙ୍କାକୁ ମୁଁ ଏଠି 2 ଫାଳ କରିଦେଇଛି। ତାପରେ ଆମେ ଏଠି ପକାଇବା ଭୃସୁଙ୍ଗା ପତ୍ର। ଭୃସୁଙ୍ଗା ପତ୍ର ଦେଖନ୍ତୁ, ପକାଇଲା ପରେ ଟିକେ ଭାଜିଦେବା। ତାପରେ ଏଠି ପାଣି ମୁଁ ପକାଇଲି। ପାଣି ଟିକେ ଡାଲିରେ ଟିକେ ଅଧିକା ପକାଯାଏ। ଟିକେ ପାଣି ପାଣି ହେଲେ ସମ୍ବରଟା ଭଲ ଲାଗେ। ତାପରେ ଏଠି ଦେଖନ୍ତୁ ହଳଦୀ ପକାଇବା। ତାପରେ ଆମେ ଏଠି ପକାଇବା ଲୁଣ। ଲୁଣ ଆପଣ ଯେତେ ଦରକାର ସେତିକି ଦେବେ, ସ୍ୱାଦ ଅନୁସାରେ ଲୁଣଟା ଦେବେ। ତାପରେ ଆମେ ଯେଉଁ ସମ୍ବର ମସଲା ରଖିଥିଲେ ନା, ସମ୍ବର ମସଲାକୁ ପକାଇକି ଭଲ ଭାବରେ ଏଠି ମିଶାଇଦେବା। ତାକୁ ପୁରା ଫୁଟିଆ ଲାଗି ଛାଡ଼ିଦେବା। ଯେତେବେଳେ ଫୁଟିଯିବ, ଆମେ ସେଠି ସେ ଡାଲି ଯେଉଁ ଆମେ ସବୁ ସିଝେଇକି ରଖିଥିଲେ, ପନିପରିବା ପକାଇକି ଯେଉଁ ଡାଲି ସିଝେଇଥିଲେ, ସେଇ ଡାଲିକୁ ପକାଇକି ଭଲ ଭାବରେ ମିଶାଇବା। ଏଇଟା ବନେଇଲା ବେଳେ ଏତେ ବାସ୍ନା ହେଉଥିଲା ନା, ଆପଣମାନେ ବନେଇବେ, ପିଆଜ ରସୁଣ କିଛି ବି ନ ପଡ଼ିକି ଏତେ ଟେଷ୍ଟ ଲାଗୁଥିଲା। ଛୁଆମାନେ, ବାପା ସମସ୍ତେ କହିଲେ ବହୁତ ବଢ଼ିଆ ହେଇଛି ଆଜି ସମ୍ବରଟା। ମୁଁ କ'ଣ କରେ ନା, ଏଠି କେବେ ବି ସମ୍ବର ଡାଲିରେ ତେନ୍ତୁଳି ପକାଏନି। ମୁଁ ସେ ଆମ୍ବୁଲ ରଖିଥାଏ, ଆମ୍ବୁଲକୁ ପକାଏ। ତ ଆମ୍ବୁଲ ପକାଇଲାରୁ ତା ଟେଷ୍ଟଟା ତାର ଅଲଗା ଆସିଯାଏ। ଆପଣମାନେ ଗୋଟେ ଥର ଏମିତି ଆମ୍ବୁଲ ପକାଇକି କରିବେ, ଦେଖିବେ ତାର ଟେଷ୍ଟଟା ଅଲଗା ଆସିଯିବ, ସାମ୍ବର ଟେଷ୍ଟଟା। ଦେଖନ୍ତୁ, ଆମ୍ବୁଲକୁ ମୁଁ 15-20 ମିନିଟ୍ରେ ବତୁରେଇକି ରଖିଥିଲି। ତାପରେ ଦେଖନ୍ତୁ, ମୁଁ ତାକୁ ଟିକେ ଚକଟିକି ତା ପାଣି ଯେଉଁ ବାହାରିଲା, ତା ସେ ପାଣିକୁ ଛାଣିଦେଲି ସେ ଆମ୍ବୁଲର ଇଏକୁ। ତାପରେ ସେଠି ପକାଇକି ଫୁଟେଇଲି। ଆମର ସାମ୍ବର ରେଡ଼ି ହେଇଗଲାଣି। ଆପଣମାନଙ୍କୁ କେମିତି ଲାଗିଲା ଆଜିର ରେସିପି? ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ନୂଆ ହେଇଥିବେ ନା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ପୁଣି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଶୀଘ୍ର ଆସିବି। ରାଧେ ରାଧେ।